ତାତିରେ ଲାଗିବ ବ୍ରେକ୍। କାଲିଠୁ ବଦଳିବ ପାଗର ମିଜାଜ। ହିଟ୍ ୱେଭ୍ରୁ ମିଳିବ ଆଶ୍ୱସ୍ତି। ଆଉ ୨ରୁ ୩ ଦିନ ଭିତରେ ଓଡ଼ିଶାକୁ ମୌସୁମୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ଆକଳନ କରିବା ପରେ ଆଶ୍ୱସ୍ତ ହୋଇଛି ଖରା ଓ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ସାଧାରଣ ଜନଜୀବନ। ଖାସ୍ କରି ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତାକାଲିଠୁ ପାଗ ବଦଳିବା ସହିତ ୩ରୁ ୫ ଡିଗ୍ରୀ ଯାଏ ତାପମାତ୍ରା ଖସିପାରେ। ୨୧ରୁ ଆରମ୍ଭ ହୋଇପାରେ ପ୍ରାକ୍ ମୌସୁମୀ ବର୍ଷା। ୨୧ ତାରିଖରେ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ୨୨ ପରଠୁ ବର୍ଷା ପରିମାଣ ବୃଦ୍ଧି ପାଇବ। ୨୨ରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣେ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳକୁ ମୌସୁମୀ ପ୍ରବେଶ କରିସାରିଛି ଏବଂ ଓଡ଼ିଶାରେ ଏଥିପାଇଁ ପାଗ ଅନୁକୂଳ ହେଉଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଆକଳନ କହୁଛି, ୨୦୦୦ ମସିହା ପରଠାରୁ ରାଜ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକ ରହିଛି। ତେଣୁ ଚଳିତ ବର୍ଷ ମଧ୍ୟ ମୌସୁମୀ ବର୍ଷା ସ୍ୱାଭାବିକ ରହିପାରେ।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ରହିଛି, ଯେମିତି କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲର କିଛି ଅଞ୍ଚଳକୁ, ପଶ୍ଚିମବଙ୍ଗର କିଛି ଅଞ୍ଚଳକୁ ଅଗ୍ରସର ରହିଛି। ଆମର ଅନୁମାନ କରାଯାଉଛି ଆଗାମୀ ଯେଉଁ ୨-୩ ଦିନ ରହୁଛି, ଧୀରେ ଧୀରେ ବର୍ଷାର ଯେଉଁ ମାତ୍ରା ରହୁଛି ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରି ଅନୁମାନ କରାଯାଉଛି ୨-୩ ଦିନ ମଧ୍ୟରେ ମୌସୁମୀ ଓଡ଼ିଶାକୁ ଅଗ୍ରସର ହେବା ପାଇଁ ବର୍ତ୍ତମାନ ଧୀରେ ଧୀରେ ପାଗ ଅନୁକୂଳ ହେଉଛି।
ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଆଜିଠୁ ତାପମାତ୍ରା କମିଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାରେ ସ୍ଥିତି ସେତେଟା ସୁଧୁରିନି। କିଛିଦିନ ଧରି ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହେଉଥିବା ସମ୍ବଲପୁର ସହରରେ ଆଜି ତାତି ଟିକେ କମିଥିଲେ ବି ଗୁଳୁଗୁଳି ଅସ୍ତବ୍ୟସ୍ତ କରିଛି। ବଲାଙ୍ଗୀରରେ ବି ସାମାନ୍ୟ ମେଘୁଆ ପାଗ ଥିଲେ ବି କଲବଲ କରିଛି ଗୁଳୁଗୁଳି। ଆସନ୍ତା ୨୪ ଘଣ୍ଟା ପାଇଁ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର, ଦେବଗଡ଼ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ପଶ୍ଚିମ ଓଡ଼ିଶାରେ ୨୦ ତାରିଖରେ ପାଗରେ ପରିବର୍ତ୍ତନ ଆସିପାରେ ବୋଲି ପୂର୍ବାନୁମାନ କରାଯାଇଛି।
ହଁ, ଟେମ୍ପରେଚର ତ ରହୁଛେ। କାଲି ୪୫ ଡିଗ୍ରୀ ଥିଲା, ଆଜି ବି ତ ୪୫ ଡିଗ୍ରୀ ଥିବା, କିନ୍ତୁ ବାଦଲ ଟିକେ ରହିଯାଉଛି ଆର୍ ଖରା ଟିକେ ରହିଯାଉଛି, ଯେନ୍ତା ଲାଗି ବେଶୀ ତାମାନେ ଗରମ ଲାଗୁଛି ଆରୁ ଗୁଲଗୁଲି ବେଶୀ ଟିକେ ହଉଛେ। ତ ଏଇଟା ଗୋଟେ ବଡ଼ ସମସ୍ୟାଟେ। ଆର୍ ବେଶୀ ମୁଖ୍ୟ ସମସ୍ୟା ହେଲା ଇଲେକ୍ଟ୍ରିକ୍, ଯେନ୍ ବାରମ୍ବାର ଯେନ୍ ବିଦ୍ୟୁତ କାଟ ହଉଛେ।
ଆଜ୍ଞା, ଖରା ତ ବହୁତ ମାନେ ବଢ଼ି ଚାଲିଛେ, ବହୁତ ଖରା ଅଛି ଆଜ୍ଞା। ବହୁତ ମାନେ ପାନି ପ୍ରୋବ୍ଲେମ୍, ବହୁତ କିଛି ମାନେ ଟ୍ରବୁଲ୍ ହଉଛେ, ବହୁତ କିଛି ମାନେ ଅସୁବିଧା ହଉଛେ ଆଜ୍ଞା। ସକାଳୁ 9:30 10ଟାରୁ ବହୁତ ଖରା ଆରମ୍ଭ ହଉଛେ ଆଜ୍ଞା, ଆଉ ଖରା ବହୁତ ପ୍ରବଳ ଚାଲିଛେ।
ସେପଟେ ରଥଯାତ୍ରାରେ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆକାଶ ସାଧାରଣତଃ ମେଘୁଆ ରହିବା ସହ ଗୁଳୁଗୁଳି ମଧ୍ୟ କମ୍ ରହିବ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।